ବିନା ଫ୍ରାଏରେ ବେସନରେ ଏଇ ରେସିପିଟିକୁ ଦେଖନ୍ତୁ। ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ନେଇ ଆସିଛି ବିନା ଫ୍ରାଏରେ କୋପ୍ତା ତରକାରୀ। ରେସିପିଟିକୁ ସ୍କିପ୍ କରିବେନି ଆଦୌ। ଏଠି ମୁଁ କଢ଼େଇରେ ତେଲ ନେଲି, ସୋରିଷ ତେଲ ନେଇଛି। ସେଠି ମୁଁ ଦେଇଦେଲି ଲବଙ୍ଗ, ଗୁଜୁରାତି ଏବଂ ଡାଲଚିନିକୁ। ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଲି। ସେଥିରେ ତେଜପତ୍ର ଗୋଟେ ଦୁଇଟା ଦେଇଦେଲି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ସେଠି ଦେଇଦେଉଛି। ସେଥିରେ ଚିଲି ପାଉଡ଼ର ଟିକେ ଅଧିକା ପରିମାଣରେ ଦେଉଛି, ଟିକେ କଲର୍ ହେବା ପାଇଁ। ସେଥିରେ ଧନିଆ ପାଉଡ଼ରକୁ ଦେଇଦେଉଛି। ତା ସହିତ ଦେଇଦେବି ଜିରା ପାଉଡ଼ର, ତା ସହିତ ହଳଦୀ ପାଉଡ଼ର ଏବଂ ଲୁଣ ଦେଇନଥିଲି, ଲୁଣ ଦେଇ ଏବେ ମୁଁ ଦେଇଦେବି ଦହି। ଦହିଟି ଆମର ଖଟା ହୋଇନଥିବା ଦରକାର। ଏଠି ମୁଁ ଦହିକି ଦେଇଦେଉଛି ଏବଂ ଶେଷରେ ଦେଇଦେଉଛି ଗରମ ମସଲା। ମସଲାଟିକୁ ପୁରାପୁରି ଫ୍ରାଏ କରିନେବା, ଗୋଟେ ଗ୍ରେଭିଟେ ବନେଇବା। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ରେସିପିଟିକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଏବେ ଦେଖନ୍ତୁ, ଆମେ ଗ୍ରେଭିଟେ ବନେଇ ନେଇଛି। ଏବେ ଦେଖନ୍ତୁ, କୋପ୍ତା ପାଇଁ ମୁଁ ଏଠି କିଛି ପିଆଜକୁ କାଟିକି ନେଇଛି। ଗୋଟେ ବଡ଼ କପ୍ରେ ମୁଁ ବେସନ ନେଲି, 6-7 ଜଣଙ୍କ ପାଇଁ ମୁଁ ବନାଉଛି। ଏବେ ସେଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗୋଟେ ଚାମଚ ଲୁଣ ଦେଇ ବେସନ ଓ ମସଲାକୁ ଭଲ ଭାବରେ ମୁଁ ମିକ୍ସ କରିବି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇବି। ବେଶୀ ପତଳା ମୁଁ ବନେଇବିନି। କୋପ୍ତା ପାଇଁ ଟିକେ ଟାଇଟ୍ ରହିବା ଦରକାର, ବେଶୀ ଟାଇଟ୍ ବି ନୁହଁ, ଏଇ କନସିଷ୍ଟେନ୍ସିରେ ରହିବା ଦରକାର। ଏବେ ବଢ଼ିଆ ସେ ଆମର କୋପ୍ତା ପାଇଁ ପ୍ରସ୍ତୁତ ହେଇଯାଇଛି ବେସନର ଏଇ ପେଷ୍ଟଟି। ଶେଷ ପର୍ଯ୍ୟନ୍ତ ରେସିପିଟିକୁ ୱାଚ୍ କରିବେ, ଜାଣିପାରିବେ ମୁଁ କ'ଣ ବନାଉଛି। ଏବେ ମୁଁ ଆଳୁକୁ ସିଝେଇକି ରଖିଥିଲି, ଆଳୁକୁ ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ଏଠି ଦେଖନ୍ତୁ, ଗୋଟେ କଥା ମନେ ରଖିବେ, ଯେତେବେଳେ ମସଲା ପାଣି ଭଲ ଭାବରେ ଫୁଟୁଥିବ, ଫୁଟୁଥିବା ଅବସ୍ଥାରେ ହିଁ ଆପଣ ସେଇ ବେସନକୁ ଦେବେ। ନହେଲେ ବେସନଟି ଯଦି କମ୍ ଗରମରେ ଦିଅନ୍ତି, ତାହେଲେ ବେସନ ଆଦୌ ଫ୍ଲେମ୍କୁ ଲୋ କରିବେ ନାହିଁ। ଏଇଭଳି ଫୁଟିବା ଅବସ୍ଥାରେ ଦେବେ ଏବଂ ତା ସାଙ୍ଗରେ କୌଣସି ପ୍ରକାର ଛେଡ଼ଛାଡ଼ କରିବେନି। 2-3 ମିନିଟ୍ ପରେ ତାକୁ ଆପଣ ଚେକ୍ କରିବେ। ଏବେ ମୁଁ ସେଥିରେ ଦେଇଦେଉଛି ବେସନର ଏଇ ପେଷ୍ଟକୁ। ଇଏ ହେଉଛି ବିନା ଫ୍ରାଏରେ କୋପ୍ତା ତରକାରୀ। ବହୁତ କମ୍ ତେଲରେ ମୁଁ ରେସିପିଟିକୁ ବନାଉଛି। ମୁଁ ଆଦୌ ଆକୁ ଛାଣୁନାହିଁ। ଆପଣ ଘରେ ବି ଟ୍ରାଏ କରନ୍ତୁ, ନିଶ୍ଚିତ ସମସ୍ତେ ପସନ୍ଦ କରିବେ।